ଆମ ଆଗାମୀ ପିଢ଼ି ପାଇଁ ସମସ୍ତେ ସିରିୟସରେ କହିଲେ ତ ଏଣ୍ଟରଟେନମେଣ୍ଟ ବି ହଉ, ତା ସାଙ୍ଗରେ ଇନଫର୍ମେସନ୍ ମିଳୁ ଆମ ଆଗାମୀ ପିଢ଼ିକୁ ସୁନ୍ଦର କରିବା ପାଇଁ। ଆଉ କୁହୁଡ଼ିରେ କ'ଣ ଅଛି ବୋଲି ସମସ୍ତେ ପଚାରୁଥିଲେ ବାରମ୍ବାର, କ'ଣ ଅଛି, କ'ଣ ଅଛି? କୁହୁଡ଼ିରେ ଅନୁଭବ ମହାନ୍ତିଙ୍କର 100% ପ୍ରେମ ଅଛି। ସିନେମା ଦେଖିଥିବେ, ଯେତେବେଳେ ଚାଇଲ୍ଡ ଆର୍ଟିଷ୍ଟ ହିନ୍ଦୀ ସିନେମାରେ କହିବ, "मैं फेंके हुए पैसा नहीं उठाता", ତାପରେ ଗୋଟେ 20 ବର୍ଷର କାର୍ଡ଼ ପଡ଼ିବ, 20 ସାଲ ବାଦ। ସେମିତି ଆଜିକି ଠିକ୍ 20 ବର୍ଷ ତଳେ 2004ରେ ପ୍ରେମର ଗୋଟେ ନିଦର୍ଶନ ଦେଖିବାକୁ ମିଳିଥିଲା I love ୟୁରେ। I love you ଯେଉଁ ହାଇଟ୍ରେ ହେଇଥିଲା, ଏ ସିନେମାଟି 20 ସାଲ ବାଦ ମୋତେ ଲାଗୁଛି ସେଇ ହାଇଟ୍ରେ ହେବ। ତାମାନେ ମଝିରେ ଭଲ ସିନେମା ହିଁ ନୁହେଁ, ବହୁତ ଭଲ ସିନେମା ହେଇଛି, କିନ୍ତୁ I love you ରେକର୍ଡ ଭାଙ୍ଗିବ ବୋଲି ମୋର ଆଶା। ଏଇଟା ମୁଁ ଜ୍ୟୋତିଷ ଶାସ୍ତ୍ର ହିସାବରେ କହୁନି, ଏ ସିନେମା ସହିତ ମୁଁ ଜଡ଼ିତ ଅଛି, ଏ କାହାଣୀ ସହିତ ଜଡ଼ିତ ଅଛି। ଏଇ ଯେଉଁ 2004ରେ ଯେଉଁ I love you ହେଇଥିଲା, ସେଥିରେ ପ୍ରେମଟା ଥିଲା ପ୍ରେମିକା ପାଇଁ, ଆଗାମୀ ଜୀବନସାଥୀ ପାଇଁ। ଆଉ ଏଥିରେ ପ୍ରେମଟା ଅଛି ଆଗାମୀ ପିଢ଼ିର ପିଲାମାନଙ୍କ ପାଇଁ, ଶିଶୁମାନଙ୍କ ପାଇଁ ଆଉ ଭବିଷ୍ୟତ ପାଇଁ। ଆଉ ମୋର ବିଶ୍ୱାସ 100% ହେବ। ସେତେବେଳେ I love ୟୁରେ ତୁମର ମନେ ଥିବ, ଯେତେବେଳେ ବସନ୍ତ ଅଙ୍କଲ ଡିକ୍ଲେୟାର କଲେ I love you, ଇଣ୍ଡଷ୍ଟ୍ରିର 80% ଲୋକ କହିଲେ ବସନ୍ତ ଅଙ୍କଲ ବୋଧେ ପାଗଳା ହେଇଛନ୍ତି, ସିନେମା ନା I love you?
English ନା।
ଇଂଲିଶ ନା, କିନ୍ତୁ ସେଇଟାକୁ ସେ ରଖିଲେ। ହର ଭାଇ, ବସନ୍ତ ଅଙ୍କଲ, ସେମାନେ ସେଇଟାକୁ ରଖିଲେ। ଆଜି ବି ଏ ସିନେମାରେ ଗୋଟେ ଘଟଣା ମୋ ସାଙ୍ଗରେ ଘଟିଛି। ଯେତେବେଳେ ସିନେମା ସୁଟିଂ ସରିଗଲା, ଆମେମାନେ ସ୍ୱାମୀ ସ୍ତ୍ରୀ ଭିତରେ ସବୁବେଳେ ଝଗଡ଼ା ତ ହେବ, ଝଗଡ଼ା ନହେଲେ ପ୍ରେମର ମିଠା ଆସିବନି। ତ ସବୁବେଳେ ଚାଲିଛି, ସବୁଠି ଚାଲିଛି। ମୁଁ ଯେତେବେଳେ କହିଲି ମୋର ଫ୍ୟାମିଲିର କିଛି ଲୋକଙ୍କୁ ଯେ ଟପିକ୍ଟା ଏଇଟା, କହିଲେ ଏଇ ଟପିକ୍କୁ ନେଇ ସିନେମା କରୁଛ? ମୁଁ ସେତେବେଳେ ବୁଝିଗଲି ଯେ डर के आगे जीत है। ଯେତେବେଳେ ତୁମେ କିଛି ଭିନ୍ନ କରିବ, ସେତେବେଳେ ତୁମେ ୱିନ୍ କରିବ। ଆଉ ମୁଁ ଆଶା କରୁଛି, ଆଉ ମୋର ଛାତ୍ର ହେଇଛି, ତାକୁ ଆଶୀର୍ବାଦ କରୁଛି, ଏଇଟା 2004 ଭଳିଆ 20 ସାଲ ବାଦ ଆଉ ଗୋଟେ ପକ୍କା ରେକର୍ଡ କରିବ। ଯେତେବେଳେ କାହା ଭାଗ୍ୟରେ କ'ଣ ଥିବ ସେ କଥା କହିହେବନି। ତମ ଟିଆରପି କ'ଣ ଆଉ ତାଙ୍କ ଟିଆରପି କ'ଣ ଫରକ ହେବ, କିନ୍ତୁ ପ୍ରେମ ଭାବ ରଖ, ସଂସାର ଖୁସିରେ ଚାଲିବ।
ଆଉ ସତ୍ୟ, ଆଉ ଗୋଟେ ଜିନିଷ ବି ଆପଣ ଜାଣିଥିବେ, ମୁଁ କହିଥିଲି ମୋର ବାପା ଏକ୍ସପାୟାର କରିବା ସମୟରେ, ସେଇ ସମୟରେ ଏଇ ଫିଲ୍ମ ସୁଟିଂ ଆରମ୍ଭ ହେବାର ଥିଲା, ବଟ୍ ଟିକେ ଘୁଞ୍ଚିଥିଲା।
ସମୟରେ।
ତ this is the film ଯେଉଁଟା ମୋର ବାପା ଜାଣିଥିଲେ, ବୁଝିଥିଲେ କି ଏଇ ଫିଲ୍ମଟା ମୋର କରିବାର ଅଛି। ସୋ ଏଇଟା ମୁଁ ଯେଉଁଦିନ ପ୍ରଥମ ଦିନ ସୁଟିଂ ସଟ୍ ବି ଦେଇଥିଲି, ସତ୍ୟ କହିଥିଲି ବାପାଙ୍କର ବିନା ମୁଁ ପ୍ରଥମ ଥର ସଟ୍ ଦେଉଛି।
ପ୍ରଥମ ଥର shot ଦଉଛି।
ମାନେ It was very difficult.
ତାଙ୍କ ଅନୁପସ୍ଥିତିରେ।
ହଁ, ବଟ୍ ଅଲ୍ ବାପା is there, I know, but still ଶକ୍ତି ଭାଇ ହେରିକା ଆଉ ଏଣ୍ଟାୟାର କୁନାଦା, ଶକ୍ତି ଭାଇ, ଏମାନେ ମୋତେ କେଉଁଠି ଗୋଟେ ଫିଲ୍ କରେଇ ଦେଇନଥିଲେ that I don't have that blessing or I don't have that fatherly support.
All the best.
Thank you, ଶକ୍ତି ଭାଇ।
20 साल बाद एक रिकॉर्ड हो जाए। जय Thank you everybody.
ଜୟ ଜଗନ୍ନାଥ।